କରିଦେବି। ଖାଇସାରିଲା ପରେ ନଜର କରିବା ତ ଆଉ ଆମର କଣ ଏବେ ଦେଖିବା। ପାଗୁଳୁ ମତେ କହୁଛି ପାଗିଳି, କଣ ପାଇଁ କହୁଛି? ତ ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଆଜି ଆମର ପୋଖରୀରେ ମାଛ ଧରା ହେଇଥିଲା, କିନ୍ତୁ ମାଛ ଧରିବା ଟାଇମ୍ର ଭିଡ଼ିଓ ଆମେ କରିପାରିନୁ, କାହିଁକିନା ସେଠି ମାଛ ଧରିଲା ବେଳେ ଆମେ ତ କେହି ଯାଇପାରିବୁନୁ। ଆମର ସେଠି ଦୂର ଟିକେ ଆମ ପୋଖରୀଟା। ତ କ'ଣ କ'ଣ ମାଛ ଆସିଥିଲା ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ କମେଣ୍ଟରେ ଜଣେଇବେ।
ସବସ୍କ୍ରାଇବ୍ କରିଦେଲେ ମୋ ଚ୍ୟାନେଲ୍ ଟିକେ ଆଗକୁ ଯିବ। ତ କମେଣ୍ଟରେ ଜଣେଇବେ ଆମ ମାଛ କେମିତି ଲାଗିଲା। ଚାଲନ୍ତୁ ଦେଖିବା ଆମ ପୋଖରୀ ମାଛ କେମିତି ହେଇଛି। ଖାସ୍ କରିକି ଚିଙ୍ଗୁଡ଼ି ଯେଉଁ ଧରା ହେଇଥିଲା, ସେ ଚିଙ୍ଗୁଡ଼ି କେମିତି ଦେଖାଯାଉଛି। ଚିଙ୍ଗୁଡ଼ି ବାବୁ ନା କେମିତି ଲାଗିଲା କହିଦେଲୁ?
ଟେଷ୍ଟି। ଆମେ ଚାଲ ମାଛ ଦେଖିବା।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ। କରିଦିଅନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍। ଚାଲନ୍ତୁ ଦେଖିବା। ତା ଭିତରେ ପୁରେଇ ଦିଅ।
ଅଛି ନା ଚିଙ୍ଗୁଡ଼ି?
ପଢି ନାହାନ୍ତି ନା ନାଇଁ, ସେଟା ସେଗୁଡ଼ାକ ବଡ଼ ବଡ଼ ଦେଖାଯାଉଛି।
ରହିଛି।
ଆରେ ପନିରଟା ଘଷି ଦଉନା, ଘଷି ଦଉନା ନି। ଆରେ ପଥରରେ ଘଷି ଦିଅ।
ଆଇଟମଟେ।
ତା ନାଁ କ'ଣ ଯିଏ କହିବ?
ନାଁଟା ସେମାନେ ବୁଝିକି କହିବେ ଆମକୁ ଆଉ କମେଣ୍ଟରେ ଜଣେଇବେ। ତରକାରୀ ପୁରା ରେଡ଼ି। ଏଠି ମାଛ।
चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी, कहीं बदल न जाना सनम।
ଏବେ ଗୀତ ସେଲେକ୍ଟ କରିବା। ଏବେ ଆମେ ଗୀତରେ କ'ଣ ଗୋଟେ କରିବା। Bye bye.
ତ ଆମ ପାଗଳ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଆମ ଭିଡ଼ିଓ ଭଲ ଲାଗୁନି ବୋଧେ କାହାକୁ। ତ ଆଉ ଗୋଟେ।